ଦଶମୀରେ ଲୁଟିଲେ, ଭସାଣିରେ ହାଣିଲେ, ଆଇନକୁ ହାତକୁ ନେଲେ, ଗୋଡ଼େଇ ଗୋଡ଼େଇ ପିଟିଲେ। ରକ୍ତରଞ୍ଜିତ ହେଲା ରାଜଧାନୀ, ଦର୍ଶକ ସାଜିଲା ପୋଲିସ। ଫେଲ୍ ମାରିଲା କ୍ରାଇମ୍ କଣ୍ଟ୍ରୋଲ ଆଉ ଟ୍ରାଫିକ୍ ନିୟନ୍ତ୍ରଣ। We care we dare ସ୍ଲୋଗାନର ଉଡ଼ିଲା ଧଜ୍ଜିଆ। ଶତଚେଷ୍ଟା ପରେ ବି ପୋଲିସକୁ ଖୁଲ୍ଲମଖୁଲା ଚ୍ୟାଲେଞ୍ଜ କଲେ ଅପରାଧୀ। ଏ ଦୃଶ୍ୟ ହେଉଛି ଭରତପୁର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାରର। ଦେଖନ୍ତୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଭଳି ସାଜନ ଶ୍ୟାମଲକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। କାହା ହାତରେ ଚାପଡ଼ ତ ଆଉ କାହା ହାତରେ ଖଣ୍ଡା। ଗୋଟିଏ ପଟେ ଭସାଣି ପାଇଁ ପୋଲିସ ବ୍ୟସ୍ତ ଥିବାବେଳେ ଅନ୍ୟପଟେ ରକ୍ତରଞ୍ଜିତ ହୋଇଛି ରାଜଧାନୀ। ପୋଲିସ ହାତରେ ଚୋରକୁ ଧରାଇ ଦେବାରୁ ଜାମିନରେ ଆସି ଏଭଳି କାଣ୍ଡ ଘଟାଇଥିବା କହିଛନ୍ତି ହୋଟେଲ ମାଲିକଙ୍କ ଭାଇ।
ଭାଇକୁ ତାପରେ ସେମାନେ 20-25 ଜଣ ରାତି ଠିକ୍ 11:30ରୁ 12ଟା ଭିତରେ ଗେଟ୍ଟା ଭାଙ୍ଗିକି ଡେଇଁକି ଆସିକି ଫାଷ୍ଟ ତଳ ଗେଟ୍, ତଳ ଘର କବାଟଟା ଭାଙ୍ଗିକି ପଶିଲେ। ନଥିଲା ବେଳୁ ତ ଉପର ଆମର ଯେଉଁ ହୋଟେଲର ମିଡ଼ିଲ୍ ଡୋରଟା ଅଛି, ସେଇଟା ଭାଙ୍ଗିକି ଡାଇରେକ୍ଟ ଆମ ରୁମ୍ଟାକୁ ଲକ୍ ଭାଙ୍ଗିକି ଭାଇକୁ ଯାଇ ଆକ୍ରମଣ କଲେ।
କେବଳ ଏହି ଘଟଣା ନୁହେଁ, ଷଷ୍ଠୀଠାରୁ ଭସାଣି ଭିତରେ ଭୁବନେଶ୍ୱରରେ 44ଟି ସୁନା ଚେନ୍, ଶତାଧିକ ମୋବାଇଲ ଚୋରି ହୋଇଛି। ଘରେ ପୂଜା ବୁଲିବାକୁ ଯାଇଥିବା ବେଳେ କଳାକନା ବୁଲାଇଛନ୍ତି ସିନ୍ଧି ଚୋର। ଭସାଣି ବେଳେ ରସୁଲଗଡ଼ ପୂଜା କର୍ମକର୍ତ୍ତାଙ୍କ ଗଣ୍ଡଗୋଳ ଚରମ ସୀମାରେ ପହଞ୍ଚିଛି। ଟ୍ରାଫିକ୍ ନିୟନ୍ତ୍ରଣ କଥା ନ କହିବା ଭଲ। ସେପଟେ ସାମାନ୍ୟ ବାଇକ୍ ସାଇଡ୍ ମରାକୁ କେନ୍ଦ୍ର କରି ୟୁନିଟ୍ 7 ଆର୍ଆଇ ଅଫିସ ସମ୍ମୁଖରେ ଚିତ୍ତରଞ୍ଜନ ବାରିକଙ୍କୁ ମାଡ଼ ମାରି କିଛି ଯୁବକ ଲହୁଲୁହାଣ କରିବା ଘଟଣାକୁ ଗୁରୁତର ସହ ନେଇଛି କ୍ୟାପିଟାଲ ଥାନା ପୋଲିସ। ପେଶାଦାର ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ଗାଡ଼ି ସ୍କିଡ୍ କରିଗଲା ଫଳରେ ସେ ବାଁ ପଟେ ଗୋଟେ ବ୍ଲୁ କଲର୍ ଇଟିକା ଥିଲା, ସେ ଗାଡ଼ିରେ ଜଷ୍ଟ ଟିକେ ମୋ ଗାଡ଼ିଟା ବାଜି ଯାଇଥିଲା। ଆସିକି ସେ ବବୁଲ ଯେ ମୋତେ ପ୍ରଥମେ କୋଶ୍ଚିନ୍ କଲା ଯେ ତୁ ମୋ ଗାଡ଼ିରେ କେମିତି ବାଡ଼େଇ ଦେଲୁ? ତ ସେଇ ଟାଇମ୍ରେ ସେ ଉତ୍ତ୍ୟକ୍ତ ହେଇକି ମୋ ଉପରକୁ ଆଗ ହାତ ଉଠେଇଥିଲେ। ମାରିଲା ପରେ ମୋର ନାକ ଫଟେଇ ଦେଇଥିଲେ। ଆଖି ଆପଣ ଦେଖିପାରୁଥିବେ, ଆଖିରେ ମୋର ଆଇ ମାନେ ବ୍ଲଡ଼ ଫ୍ଲଡ଼ ହେଇଯାଇଛି, ପଛ ମୁଣ୍ଡକୁ ମାରିଛନ୍ତି ସାର୍।
ଦୁର୍ଗାପୂଜା ବେଳେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ 31 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। କିନ୍ତୁ ପ୍ରତିଦିନ ଏଭଳି ଅପରାଧ ଘଟଣା ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।